ନିଆଁକୁ ଲାଗିଲେ ଆମର ଏଇ ଫୁଟରେ ଫାଟରେ ଓଇ ଗୋଟେ ଜିନିଷ ହେଉଛି ଇଲେକ୍ଟ୍ରିକ୍ ସର୍ଟ, ଆଉ ଦ୍ୱିତୀୟ କିଛି ନାହିଁ। ଆମର ତ ଏତେ ଦିନ ହେଲେ 25, 20, 25 ବର୍ଷ ହେଲା ଲାଗିନଥିଲା। ଆଉ ଥରେ ବି ଲାଗିଥିଲା ବି ସେଇ ସର୍ଟ ସର୍କିଟ୍ରେ ଲାଗିଥିଲା, ଆଉ ଦ୍ୱିତୀୟ କିଛି ଏ ନାହିଁ।
ଲାଗିଲା କ'ଣ, ଆମ ଦୋକାନ ତ ଜଳି ଯାଇଛି, ଆମ ପାଖରେ ଆଉ କିଛି ଉପାୟ ନାହିଁ। ସେ ଯୋଗୁରୁ ଆମେ ଆଉ କ'ଣ କରିବୁ, ମାଲପତ୍ର କାଢ଼ିକି ସେମିତି ବାହାରକୁ ସେଟିଂ କଲୁ ଆଉ।
ଆପଣମାନେ ଦେଖିପାରୁଥିବେ, ୟୁନିଟ୍ 2 ଭୁବନେଶ୍ୱର ମାର୍କେଟ ବିଲ୍ଡିଂରେ ଆଜି ସକାଳ କିମ୍ବା ଭୋର 5ଟାରୁ ଯେଉଁ ଅଗ୍ନିକାଣ୍ଡ ଘଟିଛି, ବହୁତ ଦୋକାନର କ୍ଷୟକ୍ଷତି ହେଇଛି ଏବଂ ଜଳି ପୋଡ଼ି ଛାରଖାର ହେଇଯାଇଛି ଦୋକାନ ଗୁଡ଼ିକ। ଆଉ ପ୍ରାୟ 20ରୁ 25ଟା ଦୋକାନ ଜଳି ପୋଡ଼ି ଛାରଖାର ହେଇଯାଇଛି। ଆଉ ଚାଲନ୍ତୁ ସିଧାସଳଖ ସେଇ ଦୋକାନୀମାନଙ୍କ ସହିତ କଥା ହେବା, ଯେଉଁ ଦୋକାନର ଛାରଖାର ପୋଡ଼ି ହେଇକି ପାଉଁଶ ହେଇଯାଇଛି, ଆଉ ସେ ମାଲିକଙ୍କ ସହିତ କଥା ହେବା, କ'ଣ ରହିଛି ତାଙ୍କର ପ୍ରତିକ୍ରିୟା।
ସର୍ଟ ସର୍କିଟ୍ ହେଇକି ଜଳିଛି, ସେମିତି କିଛି ଆମେ ଜାଣିନୁ। ତ 6:30 ବେଳେ ଶୋଇଥିଲୁ, ଆମକୁ ଫୋନ୍ କଲା ଯେ ଆମ ଦୋକାନ ଜଳିଯାଇଛି ବୋଲି। ଆମେ ତ ବଟ୍ ଜାଣିନୁ ସେ କିଛି ସର୍ଟ ସର୍କିଟ୍ କିଛି ଜଳିଛି। ଆମେ ଆସିଲୁ, ସେ ଯୋଗୁଁ ଦେଖିକି ଯାହା ଯେମିତି ହେଇଛି। ଆଉ 3.5 କୋଟି ଟଙ୍କା ମାନେ ପରେ ହେଇଯିବ। ତ 6ଟା 6:30 ବେଳେ ଜାଣିଲୁ ଆଉ। ଆଜ୍ଞା, ହଁ, ଜଳୁଥିଲା। ଲାଗିଲା କ'ଣ, ଆମ ଦୋକାନ ତ ଜଳି ଯାଇଛି, ଆମ ପାଖରେ ଆଉ କିଛି ଉପାୟ ନାହିଁ। ସେ ଯୋଗୁରୁ ଆମେ ଆଉ କ'ଣ କରିବୁ, ମାଲପତ୍ର କାଢ଼ିକି ସେମିତି ବାହାରକୁ ସେଟିଂ କଲୁ ଆଉ। ଆମେ ନିବେଦନ କରୁଛୁ, ଆମକୁ କିଛି ସହାୟତା କରିଦିଅନ୍ତୁ ଆଉ। କହିଛନ୍ତି ତ, ଆମର ଆସିଥିଲେ, କାଉନସିଲର ଆସିଥିଲେ, ମେୟର ଆସିଥିଲେ, ସବୁ ଆସିକି କହିକି 10ଟା ଖଣ୍ଡେ ଜଳିଯାଇଛି ଆଉ। ହଁ, ସବୁ ଦୋକାନ ଡ୍ରେସ୍ ଦୋକାନ, ସବୁ ଡ୍ରେସ୍ ଦୋକାନ, ସବୁ ପୁନା 3.5 କୋଟି ଟଙ୍କା ମାନେ ଲସ୍ ହେଇଛି।
ନିଆଁ ଲାଗିବାରେ ଗୋଟେ କାରଣ ହେଉଛି ସର୍ଟ ସର୍କିଟ୍ ଇଲେକ୍ଟ୍ରିରେ, ଆଉ କିଛି ଦ୍ୱିତୀୟ କଥା ନାହିଁ, ଆଉ ଅଲଗା କିଛି କଥା ନାହିଁ।
କେତେବେଳେ ନିଆଁ ଲାଗିଲା?
ନିଆଁ ସେଇ 5ଟା 5:30ରେ ଲାଗିଛି।
ସକାଳ 5:30।
ସାଢେ ସେତେବେଳେ ଆମର ଇନଫର୍ମ ଏଇ ପାର୍କିଂ ବାଲା କଲେ, ତାପରେ ଆମେ ସବୁ ଫାୟାର ବାଲାକୁ ସେ କରିଦେଇଥିଲେ ବି, ଫାୟାର ବାଲା ବି ଆସିକି ପହଞ୍ଚୁଥିଲେ।
ଆପଣ କଣ କରୁଥିଲେ ସେତେବେଳେ?
ଆମେ ସବୁ ଆସିଲା ପରେ ଫାୟାର ବାଲା ବି ପହଞ୍ଚୁଥିଲେ। ଯେତେ ପର୍ଯ୍ୟନ୍ତ ଆମେ ସବୁ ଆଇଲୁ, 8ଟା 10ଟା ଦୋକାନ ପାଉଁଶ ହେଇଯାଇଛି।
ଦୋକାନ ଥିଲା ଏଇଠି?
ଆମର ଏପଟେ ଆର ପଟେ ଅଛି, ଏପଟେ ନାହିଁ।
କୋଉଠି ଏଇ?
ଏଠି ସବୁ ତ ଆମର ଆସୋସିଏସନରେ ହିଁ, ଗୋଟେ ଆସୋସିଏସନ ନା। ହଁ, ସମସ୍ତେ ପିଲା ସବୁ ଥିଲେ।
ଏଇ ଲାଇନରେ ସବୁ କୋଉ ଦୋକାନ ଗୁଡ଼ିକ ଥିଲା?
ଏଇ ସବୁ ଦେଖୁନ, 10ଟା ଦୋକାନ।
ଓକେ, ସବୁ ଡ୍ରେସ୍?
ସବୁ ଡ୍ରେସ୍ ଦୋକାନ, ରେଡିମେଡ୍ ଆଉ ଅଲଗା ସବୁ କିଛି ବଚିନି। ମିନିମମ୍ 2-3 କୋଟିରେ କ୍ଷତି ହେଇଛି। 3 କୋଟିରେ କ୍ଷତିପୂରଣ ହେଇଛି।
ବିଭାଗୀୟ ଅଧିକାରୀ ଦେଖିଲେଣି କି ଆସିଲେ?
ହଁ, ସବୁ ମେୟର ଆସିଥିଲେ, ଏମଏଲଏ ଆସିଥିଲେ, ସବୁ ଆସିଥିଲେ। ସେ ପ୍ରତିଶ୍ରୁତି ବି ଦେଇଛନ୍ତି ଯେ ଆମେ ଯାହା କ୍ଷତିପୂରଣ ହେଇଛି ସେ କ'ଣ ସରକାରକୁ ଜଣାଇବୁ ଯାହା।
ଖରା ଦିନ ସାରା ନିଆଁ ଲାଗିଲା ବି, ବର୍ଷା ଦିନେ ବି ନିଆଁ ଲାଗୁଛି। ଏଇ ନିଆଁକୁ ନେଇକି ଟିକେ ସଚେତନ
ନିଆଁକୁ ଲାଗିଲେ ଆମର ଏଇ ଫୁଟରେ ଫାଟରେ ଓଇ ଗୋଟେ ଜିନିଷ ହେଉଛି ଇଲେକ୍ଟ୍ରିକ୍ ସର୍ଟ, ଆଉ ଦ୍ୱିତୀୟ କିଛି ନାହିଁ। ଆମର ତ ଏତେ ଦିନ ହେଲେ 25, 20, 25 ବର୍ଷ ହେଲା ଲାଗିନଥିଲା। ଆଉ ଥରେ ବି ଲାଗିଥିଲା ବି ସେଇ ସର୍ଟ ସର୍କିଟ୍ରେ ଲାଗିଥିଲା, ଆଉ ଦ୍ୱିତୀୟ କିଛି ଏ ନାହିଁ, ରିଜନ୍ ନାହିଁ।
ଦୋକାନୀମାନେ ଭାରି ବ୍ୟସ୍ତ ବି।
ପୁରା ବ୍ୟସ୍ତ। ଆଉ ଯେତିକି କ୍ଷତି ହେଇଛି ସେଟା କ'ଣ ସାଙ୍ଗେ ସାଙ୍ଗେ ପୂରଣ ତ ହେଇପାରିବ ନାହିଁ, ବୁଝିଲେ କି? ଏଇଟା ହେଉଛି କଥା। କୋଟି କୋଟି ଟଙ୍କା ମାଲ ଜଲିଛି ନା, ଆଉ କ'ଣ ଅଳ୍ପ ଟଙ୍କା ହେଇଛି ଯେ ହେଇଯିବ?
ସରକାର ସାହାଯ୍ୟ କରିବାର
ସରକାର ତ ଦେଇଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି। ମେୟର ମାନେ ବି ଦେଇଥିଲେ ମ୍ୟାଡ଼ାମ୍, ଆଉ ଆମର ଏମଏଲଏ ମୁନା ଭାଇ ବି ଆସିଥିଲେ, ସେ ବି କିଛି ପ୍ରତିଶ୍ରୁତି ଦେଇଛନ୍ତି, ଯାହା ଆମେ ଇଏ କରିବୁ, ଯାହା ଯାହା ହେଇପାରିବ କରିବୁ।
ଫୋନ୍ ଗଲା, ତାପରେ ଆମେ ଶୋଇଥିଲୁ ସେ ଟାଇମ୍ରେ। ଫୋନ୍ ଗଲା ପରେ ଶୁଣିଲୁ, ଆମେ ଆସିଲୁ, ଦୌଡ଼ି ଦୌଡ଼ିକି ଆସିଲୁ।
ଆପଣଙ୍କ ଦୋକାନ ବଞ୍ଚି ଯାଇଛି?
ହଁ, ଆମର ବଚି ଯାଇଛି। ଏଇଟା ଏପଟେ ଆମର ଦୋକାନ ଅଛି, ବଚି ଯାଇଛି।
କେତେ ଦୋକାନ ସବୁ ନିଆଁ ଲାଗିଛି?
ମାନେ ଆମେ 8ଟା 9ଟା ଦୋକାନ ଲାଗିଯାଇଛି, 9ଟା।
ସବୁ କଣ କଣ ଜିନିଷ ଥିଲା ଏସବୁ?
ସବୁ ରେଡ଼ିମେଡ଼, ସବୁ ରେଡ଼ିମେଡ଼ ଦୋକାନ।
କେତେ ଟଙ୍କାର କ୍ଷୟକ୍ଷତି ହବ ବୋଲି ଭାବୁଛନ୍ତି?
ସେମିତି ଗୋଟେ ଦୋକାନ ମିନିମମ୍ 10 ଲକ୍ଷ 15 ଲକ୍ଷ ଏମିତି ମାଲ ରଖୁଛନ୍ତି। 9ଟା 8ଟା ଦୋକାନ ପୋଡ଼ିଯାଇଛି, ମାନେ ସେ ଅନୁମାନ କରିଦିଅନ୍ତୁ ଆଉ।
ମୁଁ ତ ବାରମ୍ବାର ଭୁବନେଶ୍ୱରରେ ଅନେକ ଜାଗାରେ ନିଆଁ ଲାଗିଯାଉଛି, ନିଆଁ ଲାଗି ଦୋକାନ ନଷ୍ଟ
କେମିତି ଲାଗିଲା କିଏ କହିବ? କେମିତି ଲାଗିଲା?
କେମିତି ଲାଗିଲା?
ଆଁ?
କଣ ଲାଗୁଛି?
ହଁ, ଆମେ ଅନ୍ଦାଜ କରିପାରିବୁନି କେମିତି ଲାଗିଲା। ସର୍ଟ ହେଲା ହେଲେ ନା କେମିତି ହେଲା ନା କେହି ଲଗେଇଦେଲେ, କେମିତି କହିବ? ତ ଦେଖିଲେ ସେ ଲୋକ ଜାଣିବେ।
ଆମର ତ ଏଠି 15ଟା ଖଣ୍ଡେ ଦୋକାନ ପଡ଼ିଯାଇଛି। ଯେତେ କମ ହେଲେ 2 କୋଟି ଟଙ୍କା ପରେ ଲସ୍ ହେଇଛି ଆଉ।
ଆପଣ କେମିତି ଜାଣିଲେ ହଠାତ୍ ମାନେ ନିଆଁ ଲାଗିଛି?
ହଠାତ୍ କ'ଣ, ଏଇ ଦୋକାନୀ ଭାଇମାନେ କିଏ ଫୋନ୍ କଲେ ଆମ ପାଖକୁ ସବୁ ଆଉ।
କାଲି ରାତିରେ କେତେବେଳେ ଦୋକାନ ବନ୍ଦ କରିଥିଲେ?
କାଲି ବନ୍ଦ ଥିଲା। ପରଦିନ ସବୁ 10:30 11ଟାରେ ବନ୍ଦ କରିକି ଯାଇଥିଲୁ ଆଉ। ଆଉ ଆଜି ସକାଳ 6ଟାରୁ ଫୋନ୍ ଗଲା, ଦୋକାନ ଲାଗିଛି ନିଆଁ। ସବୁ ଆସିଲୁ ଆମେ। ତା ପୂର୍ବରୁ ଦମକଳ ବାହିନୀକି।
କେତେ ଜିନିଷ ଥିଲା, କେତେ ସବୁ ଜିନିଷ ଲସ୍ ହେଇଯାଇଛି?
ଲସ୍ ତ ପାଖାପାଖି 2 କୋଟି ଟଙ୍କାର ଲସ୍ ହେଇଥିବ।
ହଠାତ୍?
କଷ୍ଟ ଦୁଃଖ ତ ଆଉ ଈଶ୍ୱରଙ୍କର ଲୀଳା, ଆଉ କ'ଣ କରିବା।
କୋଉ ଜିନିଷର ଦଣ୍ଡ ମିଳିଗଲା?
ଦଣ୍ଡ ଆଉ ସବୁ ଜିନିଷର ଦଣ୍ଡ ଅଛି।
ନା, ନିଆଁ ଲିଭା ନାହିଁ। ଆମେ ଆସିବା ପୂର୍ବରୁ ଦମକଳ ବାଲା ଆସିଯାଇଥିଲେ। ସେମାନେ ଅଲରେଡ଼ି 7-8ଟା ଟିମ୍ ଆସିକିରି ସିଏ ତାଙ୍କ ତରଫରୁ ଆଗୁଆ ସବୁ ଲିଭାଲିଭି କରିଥିଲେ। ସେମାନେ ବହୁତ ସାହାଯ୍ୟ କରିଛନ୍ତି। ଦୋକାନୀମାନେ ଆସିବା ପୂର୍ବରୁ ସେମାନେ ଆଗୁଆ ଆସି ସଟର ଫଟର ଭାଙ୍ଗି ନିଆଁକୁ କଣ୍ଟ୍ରୋଲ କଲେ। ନହେଲେ ଏଠି 200-300 ଦୋକାନ ଅଛି, ଟୋଟାଲ ସବୁ ଜଳି ଯାଇଥାନ୍ତା। ଆଉ ସେମାନଙ୍କୁ ଧନ୍ୟବାଦ ଦେବା। ବାରମ୍ବାର ନାହିଁ, ଏଇଟା ଫାର୍ଷ୍ଟ ଟାଇମ୍ ଆମର ଏଠି।
ମୁଁ କହିଲି ଆରପଟେ ବି ନିଆଁ ଲାଗୁଥିଲା।
ଆର ପଟେ ତ ଆମେ କହିପାରୁନୁ କେମିତି ଲାଗିଥିଲା, କିନ୍ତୁ ଆମର ଏଠି ସର୍ଟ ସର୍କିଟରୁ ଲାଗିଥିଲା।
ବିଭାଗୀୟ ଅଧିକାରୀ ଆସି ଦେଖା
ଭାଇ, ସମସ୍ତେ ଆସିଛନ୍ତି, ସମସ୍ତେ ଆସି ଦେଖିଛନ୍ତି। ପ୍ରଶାସନିକ ଯାହା ସାହାଯ୍ୟ ହେବ ବୋଲି ପ୍ରତିଶ୍ରୁତି ଦେଇକି ଯାଇଛନ୍ତି।
ଆପଣମାନେ ତ ଦେଖିଲେ ଏବଂ ଶୁଣିଲେ ଦୋକାନୀମାନଙ୍କର ପ୍ରତିକ୍ରିୟା କ'ଣ ରହିଥିଲା। ଏବେ ସରକାର ତାଙ୍କୁ ଯେଉଁ ସାନ୍ତ୍ୱନା ଦେଇଛନ୍ତି, ଯେଉଁ ଆଶ୍ୱସ୍ତି ଦେଇଛନ୍ତି, ତାହା କେତେ ଦୂର ସତ କରୁଛନ୍ତି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜୀବନଙ୍କ ସହ ରିପୋର୍ଟର ପ୍ରୀତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।